ମୋର୍ ନାଁ ହଉଛେ ଆଜ୍ଞା ଭୁବନେଶ୍ୱର ମାଝୀ। ଆର୍ ମୋର୍ ଧାନଟା ନିକେ 2 ଘଣ୍ଟା 2 ଦିନ ହେଇଗଲା, ପ୍ରବଳ ବର୍ଷାରେ ଭିଜି ଯାଇଛେ। ଆର୍ ଆଗ ଯେନ୍ ଭଳିଆ 5 କିଲୋ ଧାନକେ କାଟୁଥିଲେ ନେଇକି ଆଜ୍ଞା, ଏବେ କାଣା ବିଚାର ଅଛେ ଏଟା ଆମେ କହି ନାଇଁ ପାରୁ। ମାତ୍ର ପ୍ରବଳ ବର୍ଷାରେ ଧାନଟା ତଳେ ଟିକେ ଭିଜି ଯାଇଛେ, ଉପରେ ଟିକେ ଭଲ୍ ଅଛେ। ଆଉ ତାର ଷ୍ଟେଜ୍ କାଣା କ୍ଷତିପୂରଣ ଚାହିଁବେ ସେ କେନ୍ତା ସରକାର ଆର୍ 3100 ବୋଲିଦେଲେ ନେଇକି। ଆଉ ବେଶୀ ମୁଁ କିଛି କହିନି, ଏତିକି ରଖୁଛେ। ଆଉ ଆସିଥିଲା 2 ଦିନ ଆଗରୁ, ଆର୍ ଏଇଟା 18% ଅଛେ ବୋଲିକରି କହିଲା କେ ନିକି ଆଜ୍ଞା, ଶୁଖେଇଥିଲି ଓସାର କରି, ସେଟା ତ କାମ ନେଇ ଦେବେ। କେନ୍ତା କରବା ଯେ ନେଇ ଆସିଲା ନା କାଲି ଠାରୁ ଆଉ।
ତ କେତେ ଜଣ ଚାଷୀର ଧାନ ଭିଜିଛେ ମଣ୍ଡିରେ?
ଆର୍ ଆହୁରି 100 ଲୋକର ଖଣ୍ଡେ ହବା ଆଉ 100 200 ଆଉ।
ତ ଏବେ ଯେନ୍ ପ୍ୟାକ୍ସ କର୍ମଚାରୀ
ସେମାନେ ଏଇଟା ତ ମିଲର ତ ନେଇ ଆସିବା, ଏଇଟା ଶୁଖିଲା ପରେ କେନ୍ତା କରାଯାଏ। ଆର୍ 2 ଦିନ 28 ତାରିଖ ପଛେ ଲଘୁଚାପ ଅଛେ ବୋଲିକରି କହୁଛନ୍ ଆଜ୍ଞା, କାଣା କରାଯିବା ଯେ ଆଉ କିଛି ନେଇ କହିବାର ବୋଲନ୍ତୁ। 5 କିଲୋ ଆଗେ କାଟି କରି ନଉଥିଲେ, ଏବେ କାଣା ହବା ଯେ ବର୍ଷାରେ ତ ଭିଜି ଯାଇଛେ 2 ଇଞ୍ଚ ଖଣ୍ଡେ, ଆର୍ ଉପରଟା ସବୁ ବୋଲେ ଯେ ସରକାର କେନ୍ତା ବିଚାର କରା କି ମିଲର୍ସ କାଣା ଡିସିଜନ୍ କରବା ଯେ ଏଟା କିଛି ନେଇ କହିବାର।